ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦଶମ ଶ୍ରେଣୀ ଏକ୍ଜାମ୍ର ରେଜଲ୍ଟ ଜାଣିବାକୁ ଚାହୁଁଥିଲେ ଯେକୌଣସି କ୍ରୋମ୍ ବ୍ରାଉଜରକୁ ଆସିଯିବେ। ଆସିଗଲା ପରେ ଆପଣମାନେ ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରିବେ। ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କର ଏଇ ଟାଇପ୍ର ୱେବସାଇଟ୍ ଗୋଟେ ପ୍ରଥମେ ଆସିଯିବ। ଏଇ ଟାଇପ୍ର ୱେବସାଇଟ୍ ହେଲା। ତ ଆମେ 2025ର ରେଜଲ୍ଟ ଜାଣିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଆମେ ଏବେ ଆମ ଓଡ଼ିଶା ସିଲେକ୍ଟ କରିବା। ଆମର ଷ୍ଟେଟ୍ ଯେହେତୁ ଓଡ଼ିଶା, ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ତ ଆମେ ଏବେ Board of Secondary Education Odisha ଉପରେ କ୍ଲିକ୍ କରିବା। ଏହା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ, ଦେଖିପାରୁଥିବେ। ଏଠି ଆପଣଙ୍କର କ'ଣ ଦେଉଛି? ଆନୁଆଲ୍ HSC examination 2025। ଏଠି ଆପଣ ରୋଲ୍ ନମ୍ବର ଦେଇ ଗୋ କଲେ ଆପଣ ରେଜଲ୍ଟ ଦେଖିପାରିବେ, କିମ୍ବା ନେମ୍ ଦେଇକି ଗୋ ଅପସନ୍ରେ କ୍ଲିକ୍ କଲେ ଆପଣମାନେ ରେଜଲ୍ଟ ଦେଖିପାରିବେ। ଆଉ ଏଇ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠୁ ମଧ୍ୟ ଆପଣମାନେ ଚାହିଁଲେ ଡାଇରେକ୍ଟ ଏଠିକି ଆସିକି ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ସମସ୍ତେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks everyone, thanks for watching.